ଶ୍ରୀ ଗୁଣ୍ଡିଚା। ମୁଁ ବହୁତ ଦିନ ହେଲା ରଥ ଟଣା ଦେଖିନି। ଭାରି ଇଚ୍ଛା ହଉଛି ରେ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବାକୁ। ଚାଲୁନୁ ଯିବା ଆମେ ଦି ଜଣ ପୁରୀ ରଥ ଟଣା ଦେଖିବାକୁ।
ହଁ ରେ ଶ୍ୟାମ, ବହୁତ ଦିନ ହେଲା ଜଗନ୍ନାଥଙ୍କୁ ଦେଖିନି ରେ। ତୁ ତ ଠାକୁରଙ୍କୁ ଦେଖିପାରୁଥିବୁ ରେ, ମୁଁ ତ ହତଭାଗା, ମୁଁ ପ୍ରଭୁଙ୍କୁ କେମିତି ଦେଖିବି? ଅନ୍ଧ, କେମିତି ଦେଖିବି ଠାକୁରଙ୍କୁ?
ନା ରେ, ସେମିତି କାଇଁ ଭାବୁଛୁ? ମୁଁ ପରା ଅଛି ତୋ ପାଖରେ। ଦେଖି ନ ପାଇଲେ କଣ ହେଲା, ତୁ ତ ତା ପାଖକୁ ଯାଇପାରିବୁ।
ଆରେ ମୁଁ କେମିତି ଯିବି? ମୁଁ ପରା ଅନ୍ଧ, ମୋର ଆଖି ନାହିଁ, ହେଲେ ତୋର ବି ଗୋଡ଼ ନାହିଁ, କେମିତି ଯିବା ଏତେ ବାଟ କହ?
ଆରେ ସିଏ ପରା ହଟିଆ ଠାକୁର, ବଡ଼ କପଟିଆ। ସିଏ କଣ ଆମକୁ ତା ପାଖକୁ ନବନି? ନିଶ୍ଚିନ୍ତ ନବ। ତୁ କାମ ସାର୍, ଆମେ ଆଜି ଯିବା।
ତାହେଲେ ଠିକ ଅଛି, ମୁଁ ତାହେଲେ ବାହାରୁଛି। ଆରେ ଶ୍ୟାମ, ଆମେ ଯିବା ଯେ ପୁରୀ, ହେଲେ ପାଖରେ କାଣି କଉଡ଼ିଟି ବି ନାହିଁ।
ଆରେ ସତେ ତ, ପାଖରେ ତ କିଛି ନାହିଁ, କେମିତି ଯିବା ପୁରୀ ଜଗାଙ୍କୁ ଦେଖିବା ପାଇଁ?
ତୁ ବାହାରେ, କିଛି ନା କିଛି ବାଟ ମିଳିଯିବ। ଆରେ ଶ୍ୟାମ, ଆମେ ଏତେ ବାଟ ଯାଇପାରିବା ତ?
ହଁ, ନିଶ୍ଚିନ୍ତ ଯାଇପାରିବା। ଚାଲ ଯିବା, ଗୋଟେ ବାବୁ ବସିଛନ୍ତି, ପଇସା ମାଗିବା।
ହଉ ଚାଲ।
ଆଜ୍ଞା ବାବୁ, କିଛି ପଇସା ଦବ? ପୁରୀ ଯାଇଥାନ୍ତୁ।
କେତେ ବାଟରୁ ଆସିଲ କି?
ବହୁତ ବାଟରୁ ଆସିଲୁ।
ଏଇଠି ଚାଲି ଚାଲିକା?
ଆଜ୍ଞା।
ଆଚ୍ଛା ହଉ, ମୋ ପାଖରେ ତ ବେଶୀ କିଛି ନାହିଁ, ଆଉ ଯାହା ଅଛି ନେଇକି ଯିବ ଆଉ ହେଲା। ଆମେ ତ ଯାଇପାରିଲୁନି, ଯାହା ହଉ।
ଠାକୁର ତମର ମଙ୍ଗଳ କରନ୍ତୁ। ଆରେ ମୋହନ, ମୁଁ ଏ ଛୋଟା କଟା ଆଉ ଚାଲି ପାରୁନି ରେ।
ଆଉ ତୁ ଗୋଟେ କାମ କର, ମୋ କାନ୍ଧରେ ବସ, ମୁଁ ତୋତେ ନେଇଯିବି। ତୁ ଏଇ ପୁଟୁଳିଟା ଧ, ମୁଁ ବଉଛି, ତୁ ମୋ କାନ୍ଧରେ ବସିବୁ।
ହଉ।
ଯିବା, ତୁ ବସୁଛୁ ତ?
ହୁଁ, ଚାଲ।
ବହୁତ ବାଟ ପଳେଇ ଆସିଲେଣି, ବହୁତ ଥକାପଣ ଲାଗୁଛି ରେ, ଆଉ ଆଗକୁ ଯାଇ ହବନି।
ଆଗରେ ଗୋଟେ ଘର ଦେଖାଯାଉଛି, ଚାଲ ଚାଲ ସେଠିକି ଯିବା, ଟିକେ ରେଷ୍ଟ ନେଇଯିବା।
ଏଇଠି?
ହୁଁ। ଆରେ ମୋହନ, ବହୁତ ବାଟ ପଳେଇ ଆସିଲି ରେ, ଚାଲ ଟିକେ କଣ ଖାଇଦେବା କି ପିଇଦେବା।
ହଁ ରେ, ମୋତେ ବି ଜୋର ଶୋଷ କଲାଣି, ଥକାପଣ ବି ଲାଗିଲାଣି।
ଦେଲୁ ସେ କଣ୍ଟିଟା ଏପଟକୁ।
ନେ ଧର। ପାଇଲୁ ପାଣି ଅଛି?
ଏ ନାଇଁ ତ, ପାଣି ଆଣିନଥିଲ କି?
ପାଣି ଆଣିବାକୁ ଭୁଲି ଯାଇଛି।
ଆମେ ତ ଖାଇବା କି ପାଣି ଆଣିନା, ଏଇନା କ'ଣ କରିବା?
ହଁ ରେ ଶ୍ୟାମ, ମୋତେ ବି ବହୁତ ଶୋଷ କଲାଣି କି ଭୋକ ବି କଲାଣି। ଆଉ ଆମେ କ'ଣ କରିବା? ହେ ପ୍ରଭୁ ଜଗନ୍ନାଥ, କାହିଁ ଆମକୁ ଏତେ କଷ୍ଟ ଦଉଛ?
ଆଉ କେତେ ଦୁଃଖ ଦବୁ ଏ ଜଗା, ଆମକୁ ଦବାକୁ ନବୁନୁ? ହଉ, ଯା ତୋ ଇଚ୍ଛା। ହଉ ଚାଲ, ଟିକେ ଶୋଇପଡ଼ିବା, ତାପରେ ଯିବା ଆଉ।
ହଉ।
ଜଗା, ଦେଖିପାରୁଛୁ ସେ ଦୁଇ ଜଣଙ୍କୁ କେତେ କଷ୍ଟ ପାଉଛନ୍ତି? ହଁ ଭାଇ, ମୁଁ ସବୁ ଦେଖିପାରୁଛି। ମୁଁ ଯାଉଛି ତାଙ୍କ ଦୁଇ ଜଣଙ୍କୁ ଦେଖିବି ସେ କେମିତି ଅଛନ୍ତି, ତାପରେ ତୁ ଯିବୁ ଆଉ। ବହୁତ ଏ ଦୁଇ ଜଣ ଦୁଃଖ କଷ୍ଟରେ ଅଛନ୍ତି। ହଉ କାଳିଆ, ତୁ ତାଙ୍କ ପାଖକୁ ଆ, ତାଙ୍କ ଦୁଃଖ ବୁଝିବୁ। ମଉସା, ଓ ମଉସା, ମଉସା।
କିଏ ପୁଅ, କ'ଣ କହୁଛ?
ମୁଁ ଜଗା, ମତେ ଚିହ୍ନି ପାରୁନ?
ନା ପୁଅ, ଆମେ ତ ତୋତେ ଚିହ୍ନିନୁ ନା ଜାଣିନୁ, ଆମେ କେମିତି ଜାଣିବୁ?
ମତେ ଜଗତ ସାରା ଲୋକ ଚିହ୍ନିଛନ୍ତି, ତମେ ମତେ ଚିହ୍ନିନ?
ନା ପୁଅ, ମୁଁ କେମିତି ଚିହ୍ନିବି? ଆରେ ମୋହନ, ଏ ମୋହନ, ଦେଖିଲୁ ଏ ପୁଅଟା କିଏ? ଆମେ ଚିହ୍ନିନୁ କି ଜାଣିନୁ, ସେ ଆସି କ'ଣ କହୁଛି?
କୋଉ ପୁଅ? ମୋତେ ତ ଦେଖାଯାଉନି।
ତମ ଜଣ ବୋଧେ କିଛି ଖାଇନ ପିଇନ ବୋଧେ। ମୋ ପାଖରେ କିଛି ଖାଇବା ଆଉ ପାଣି ଅଛି, ଖାଇନିଅ ପିଇନିଅ।
ହଉ।
ହଉ ନିଅ।
ଠାକୁର ତୋର ମଙ୍ଗଳ କରନ୍ତୁ ପୁଅ।
ହଁ ରେ ପୁଅ, ଆମକୁ ଏତେ ଜିନିଷ ଦେବାରୁ ଠାକୁର ତୋର ମଙ୍ଗଳ କରନ୍ତୁ।
ହଁ ମଉସା, ତମେ ଖାଇନିଅ। ଆମେ ଦୁଇ ଭାଇ ପୁରୀ ଯାଉଛୁ ତ, ଆଉ ବଡ଼ ଭାଇ ଆଗରେ ପଳେଇଗଲେ, ପଛରେ ତାଙ୍କୁ ଖୋଜି ଖୋଜି ଯାଉଥିଲି, ତମ ଦୁଇ ଜଣଙ୍କୁ ଦେଖିଲି, ସେଠୁ ମୁଁ ତମ ପାଖକୁ ଆଇଲି। ହଁ ମଉସା, ମୁଁ ଆସୁଛି, ମୋର ଡେରି ହେଲାଣି, ଆଉ ପୁରୀରେ ଭେଟ ହବ ଆଉ।
ହଉ ପୁଅ। ବହୁତ ଡେରି ହେଇଗଲା ରେ ମୋହନ, ଚାଲ ଏବେ ଯିବା।
ହଉ ଶ୍ୟାମ, ଚାଲ।
ହେଇ, ମୁଁ କଣ ମୋ ଗୋଡ଼ କଣ ଚାଲି ପାରୁଛି ଏବେ ମୁଁ? ତୋର କିଛି ହଉନି?
ମତେ କଣ କିଛି ଦେଖାଯାଉଥିଲା, ଏବେ କଣ ସବୁ ଦେଖାଯାଉଛି।
ହେ ପ୍ରଭୁ ଜଗନ୍ନାଥ, ସତରେ ତୋ ନୀଳା ଅପାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ କରିବେ।
ଆଉ କ'ଣ କମେଣ୍ଟ ଜଣେଇବେନି?
କମେଣ୍ଟରେ ଜଣେଇବେ।
କେମିତି ଲାଗୁଛି ଭିଡ଼ିଓ? ଆଁ।
କେମିତି ଲାଗୁଛି ଭିଡ଼ିଓ କମେଣ୍ଟରେ ଜଣେଇବେ।
ଆଗକୁ ବି ଭଲ ଭଲ ଭିଡ଼ିଓ ପଡ଼ିବ। ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଟିକେ। ସମସ୍ତଙ୍କୁ ଅନୁରୋଧ, ଆମକୁ ଟିକେ ସପୋର୍ଟ କରନ୍ତୁ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ଆଉ ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ।